ବିଦ୍ୟୁତ୍ ଶୁଳ୍କ ବିଲ୍ ଆଦାୟରେ ଜାତୀୟ ହାରଠାରୁ ଓଡ଼ିଶା ଆଗରେ ରହିଛି। ବିଦ୍ୟୁତ୍ ସଂସ୍କାର ନାଁରେ ଉପଭୋକ୍ତାଙ୍କୁ ମହଙ୍ଗା ମାଡ଼ ଦେଉଛି ସରକାର। ଗତ 25 ବର୍ଷ ଭିତରେ ଓଡ଼ିଶାରେ ବିଦ୍ୟୁତ୍ ଭିତ୍ତିଭୂମିର ବିକାଶ ହୋଇପାରିଲା ନାହିଁ। ବିଦ୍ୟୁତ୍ ନିଅଣ୍ଟିଆ ଆଠଟି ରାଜ୍ୟରେ ବିଦ୍ୟୁତ୍ ଶସ୍ତା ରହିଥିବା ବେଳେ ଓଡ଼ିଶା ବଳକା ରାଜ୍ୟ ହୋଇ ଜାତୀୟ ହାରଠାରୁ ଏଠାରେ ୟୁନିଟ୍ ପିଛା ଦର ଅଧିକ। ଘରୋଇ ସଂସ୍ଥାକୁ ଲାଭ ଦେବାକୁ ଯାଇ ଗ୍ରାହକଙ୍କ ଉପରେ ସରକାର ଜୁଲମ କରୁଛନ୍ତି ଏବଂ ଘନ ଘନ ବିଦ୍ୟୁତ୍ କାଟ ହେଉଛି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏଭଳି ପ୍ରଶ୍ନ ବାଣରେ ବିରୋଧୀ ବିଜେପି ଓ କଂଗ୍ରେସ ଆଜି ସରକାରଙ୍କୁ ଘେରିଥିଲେ। ଅନ୍ୟପକ୍ଷରେ ବିରୋଧୀଙ୍କୁ କଡ଼ା ଜବାବ ଦେଇ ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି ଯେ ବିରୋଧୀ କେବଳ ଅସତ୍ୟ କହି ଗୃହକୁ ବିଭ୍ରାନ୍ତ କରୁଛନ୍ତି। ଓଡ଼ିଶାରେ କୌଣସି ଘୋଷିତ ବିଦ୍ୟୁତ୍ କାଟ ହୋଇନାହିଁ। ସୋମବାର ଅପରାହ୍ନରେ ବିଦ୍ୟୁତ୍ ସଂସ୍କାର ଆଳରେ ଉପଭୋକ୍ତାଙ୍କୁ ମହଙ୍ଗା ମାଡ଼, ଘନ ଘନ ପାୱାର କଟ୍, ଲୋ ଭୋଲ୍ଟେଜ୍, ଚୁଲିକି ଗଲାଣି ପିଲାଙ୍କ ପାଠ ଶୀର୍ଷକ ମୁଲତବୀ ଆଲୋଚନାରେ ଭାଗ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଥିଲେ ଯେ ସରକାରଙ୍କ ସମ୍ମାନ ବଞ୍ଚାଇବା ପାଇଁ ଶକ୍ତିମନ୍ତ୍ରୀ ଗୃହରେ ଅସତ୍ୟ ତଥ୍ୟ ରଖିଛନ୍ତି। ରାଜ୍ୟରେ ବିଜୁଳି ସମସ୍ୟା ନାହିଁ ବୋଲି ଶକ୍ତିମନ୍ତ୍ରୀ କହିବା ହାସ୍ୟାସ୍ପଦ। ତେଲଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ, ଗୋଆ, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଓଡ଼ିଶାଠାରୁ ଶସ୍ତାରେ ବିଜୁଳି ମିଳୁଛି। ସେପରି ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଛାଡ଼ ହୋଇଥିବା ବେଳେ ପଞ୍ଜାବ ସରକାର 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିଛନ୍ତି। ଛତିଶଗଡ଼ ସରକାର 100 ୟୁନିଟ୍ ପର୍ଯ୍ୟନ୍ତ 70 ପଇସା ଲେଖାଏଁ ୟୁନିଟ୍ ପିଛା ନେଉଛନ୍ତି। ହେଲେ ଓଡ଼ିଶା ସରକାର ନିଜକୁ ବିଦ୍ୟୁତ୍ ବଳକା ରାଜ୍ୟ କହୁଥିଲେ ହେଁ ଏଠାରେ ୟୁନିଟ୍ ପିଛା ଦର ଜାତୀୟ ହାରଠାରୁ ଢେର ଅଧିକ ରହିଛି। ଜାତୀୟ ହାର ୟୁନିଟ୍ ପିଛା 5 ଟଙ୍କା 11 ପଇସା ରହିଥିବା ବେଳେ ରାଜ୍ୟରେ 5 ଟଙ୍କା 22 ଟଙ୍କା ରହିଛି। ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନ ପାଇଁ ଅନୁକୂଳ ପରିବେଶ ଥିବା ସତ୍ତ୍ୱେ ଉପଭୋକ୍ତା ଚଢ଼ା ଦରରେ ବିଦ୍ୟୁତ୍ କିଣୁଛନ୍ତି। ପରିଚାଳନାଗତ ବିଭ୍ରାଟ ଯୋଗୁଁ ହଜାର ହଜାର କୋଟି ଟଙ୍କାର କ୍ଷତି ଗ୍ରାହକଙ୍କ ଉପରେ ଲଦେଇ ଦିଆଯାଉଛି। 10 ବର୍ଷରେ ସରକାର 20,000 କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ହେଁ ଫଳ ଶୂନ। ରାଜ୍ୟର 332ଟି କମ୍ପାନୀ ଉପରେ 515 କୋଟି ଟଙ୍କା ବକେୟା ରହିଥିଲେ ହେଁ ଜୟନ୍ତ କୁମାର ଜେନା ନାମକ ଜଣେ ଉପଭୋକ୍ତାଙ୍କଠାରୁ ମାତ୍ର 47 ୟୁନିଟ୍ ବିଦ୍ୟୁତ୍ ପାଇଁ ନୋଟିସ୍ କରାଯାଇଛି। ବିଜେପି ବିଧାୟକ ମୁକେଶ ମହାଳିଙ୍କ ଆଲୋଚନାରେ ଭାଗ ନେଇ ଗ୍ରୀନ୍ ଏନର୍ଜି ବିଦ୍ୟୁତ୍ ଲକ୍ଷ୍ୟ ସାଧନାରେ ସରକାର ବହୁ ଦୂରରେ ବୋଲି କହିଥିବା ବେଳେ ବିଧାୟକ ସନାତନ ବିଜୁଳି ସାଧାରଣ ଲୋକେ ଶାଳପତ୍ର ମେସିନ୍ଟିଏ କିଭଳି ଚଳାଇବାକୁ ସକ୍ଷମ ହୋଇପାରୁନାହାନ୍ତି, ତା ଉପରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।